ନିଶ୍ଚିତ ପକ୍ଷରେ ଆଜି ହେଉଛି ଦ୍ୱିତୀୟ ଦିନ, ପ୍ରାଦେଶିକ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଭାରତୀୟ ଜନତା ପାର୍ଟିର ବିଚାରଧାରା ଏବଂ ଜାତୀୟ ସୁରକ୍ଷା କ୍ଷେତ୍ରରେ ମୋଦି ସରକାରଙ୍କର ଭୂମିକା ଏବଂ ଜାତୀୟ ସୁରକ୍ଷା କ୍ଷେତ୍ରରେ ମୋଦି ସରକାରଙ୍କର ଯେଉଁ ପଦକ୍ଷେପ ଗୁଡ଼ିକ କରା ନିଆଯାଇଛି ଏବଂ ଏସବୁ ବ୍ୟତୀତ ଆହୁରି ଅନେକ ବିଷୟ ଉପରେ ଆଲୋଚନା କରାଯିବ। ଆପଣ ଦେଖିପାରୁଥିବେ, ସେଇ ଦେଖାଉଛୁ ଯେ କିଭଳି ଭାବେ ଆରମ୍ଭ ହେଇଗଲାଣି। ଆମ ସହିତ ସୁରମା ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆଜିର ବିଚାରଧାରାକୁ ନେଇକରି କ'ଣ କ'ଣ ସବୁ ବିଷୟ ଉପରେ ଆଜି ଆଲୋଚନା କରାଯିବ?
ଦେଖନ୍ତୁ, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର। ଇଏ ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ। ଏଠି ସାରା ରାଜ୍ୟର ବିଭିନ୍ନ ପ୍ରମୁଖ ପ୍ରତିନିଧି ବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। 3 ଦିନିଆ ଧରି ଏ ପ୍ରଶିକ୍ଷଣ ଶିବିର ହେବ। ଭାରତୀୟ ଜନତା ପାର୍ଟିର ବିଚାର ସମ୍ପର୍କରେ ଆଲୋଚନା।
ଆଜି କ'ଣ କ'ଣ ବିଶେଷ କରି ଆଲୋଚନା ରହିଛି?
ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ କିଛି ଉପସ୍ଥାପନ କରିବି ନାହିଁ। ଏକଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ତାର ସାଙ୍ଗଠନିକ ବିସ୍ତାର, ତାର ପାର୍ଟିର ବିଚାରର ବିସ୍ତାର, ଏଥିପାଇଁ ତାର କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରଶିକ୍ଷଣ ଦେଇଥାଏ।
ନିଶ୍ଚିତ ପକ୍ଷରେ ଆମ ସହିତ ଆହୁରି ଅନେକ ନେତୃମଣ୍ଡଳ ଅଛନ୍ତି, ଶାରଦା ପ୍ରସାଦ ଶତପଥୀ ଅଛନ୍ତି। ଆଜିର ବିଶେଷ ଆଲୋଚନା କ'ଣ କ'ଣ ସବୁ ରହିଛି ଏବଂ ଏଇସବୁ ଆଲୋଚନାକୁ ନେଇକରି କିଭଳି ଭାବେ ତୃଣମୂଳ ସ୍ତରକୁ ନେତା ଏବଂ କର୍ମୀ ଯିବେ?
ପ୍ରଶିକ୍ଷଣ ଶିବିର ଇଏ ଆମର କାର୍ଯ୍ୟ ପଦ୍ଧତିର ଗୋଟେ ଅଙ୍ଗ। ପ୍ରଶିକ୍ଷିତ କାର୍ଯ୍ୟକର୍ତ୍ତା ଦ୍ୱାରା ସମୃଦ୍ଧ ଭାରତ ନିର୍ମାଣ କରିବାର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟ ପଦ୍ଧତି ଅଛି, ସେ ଅଙ୍ଗ ବିଶେଷ ହେଉଛି ଏ ପ୍ରଶିକ୍ଷଣ। ଏଥିରେ ବିଭିନ୍ନ ପ୍ରକାର ବିଷୟ କାର୍ଯ୍ୟକର୍ତ୍ତାଙ୍କ ପାଇଁ, ଗୋଟେ ଯୋଗ୍ୟ ନେତୃତ୍ୱ ପାଇଁ ଯେଉଁ ଭଳିଆ ଢଙ୍ଗରେ ପ୍ରଶିକ୍ଷଣ ହେବା ଦରକାର ବା ପ୍ରଶିକ୍ଷିତ କାର୍ଯ୍ୟକର୍ତ୍ତା ସେ ହେବା ଦରକାର, ସେଇଭଳିଆ ଆମର ଇଏ ପ୍ରଶିକ୍ଷଣ ଆରମ୍ଭ ହୋଇଥାଏ। ଆଉ ଆଜି ଗତକାଲି ଠାରୁ ଇଏ ଆରମ୍ଭ ହୋଇଛି। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଆମର କ'ଣ ରହିବା ଉଚିତ, ଆମେ ଭାରତର ଏଇ ଯେଉଁ 8 ବର୍ଷର ସରକାର, ମୋଦିଙ୍କର ଇଏ ଗରିବ କଲ୍ୟାଣର ସରକାର ଯେଉଁ ଭଳିଆ ଭାବରେ ଜନସାଧାରଣଙ୍କର ସେବା କଲେ, ସେଥିରେ ତାଙ୍କର ଭୂମିକା କ'ଣ, ଆଉ ଆ ଦ୍ୱାରା ସମାଜର ଯେଉଁ ଭଳିଆ ବାତାବରଣ ତିଆରି ହେଉଛି, ସେ ତା ଉପରେ ଆଲୋଚନା ରହିଲା। ଆଜି କାର୍ଯ୍ୟକର୍ତ୍ତାମାନଙ୍କର ବ୍ୟକ୍ତିଗତ ବିକାଶର ଆଲୋଚନା ରହିଲା।
ସବୁଠୁ ବଡ଼ କଥା ହେଲା, ଅନେକ ନୂତନ କାର୍ଯ୍ୟକର୍ତ୍ତା ଆସିଛନ୍ତି, ନୂତନ ନେତା ଆସିଛନ୍ତି, ଯେଉଁମାନେ ପ୍ରଥମ ଥର କରି ବିଜେପିରେ ଯୋଗଦାନ କରିଛନ୍ତି ଏବଂ ବିଜେପିରୁ ବିଧାୟକ ଭାବେ ମଧ୍ୟ ନିର୍ବାଚିତ ହେଇଛନ୍ତି। ସେଇ ସବୁ ନେତାମାନଙ୍କୁ ପ୍ରଶିକ୍ଷଣ ଶିବିର ସେମାନେ ପ୍ରଥମ ଥର ପାଇଁ ଯୋଗଦାନ କରୁଛନ୍ତି। ସେମାନଙ୍କୁ କ'ଣ କ'ଣ ଉତ୍ତମ ମାର୍ଗ ଦିଆଯିବ, ଯାହାଫଳରେ ସେମାନେ ତୃଣମୂଳ ସ୍ତରକୁ ଯିବେ ଏବଂ ତାଙ୍କ କର୍ମୀମାନଙ୍କୁ ବୁଝାଇବେ ଯେ ବିଜେପିର ଏଇ ଯେଉଁ ପ୍ରଶିକ୍ଷଣ ଶିବିରରେ ଦିଆଯାଇଥିବା ଗୂଢ଼ ମନ୍ତ୍ର?
ଠିକ୍, ଏଥିରେ ଗୂଢ଼ ମନ୍ତ୍ରର ବିଷୟ କିଛି ନାହିଁ। Actually practice makes the man perfect. କୌଣସି କାର୍ଯ୍ୟକର୍ତ୍ତା ଏକାଥରକେ ଯେ ସେ ଜଏନ୍ କରିଗଲେ ଆଉ ସେ ଗୋଟେ ଯୋଗ୍ୟ କାର୍ଯ୍ୟକର୍ତ୍ତା ହେଇଯିବ, ସେମିତି ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେନି। ଏ ଲମ୍ବା ପ୍ରବାହରେ ସେ ତିଆରି ହୁଏ, ଅନେକ ନେତୃତ୍ୱଙ୍କ କରସ୍ପର୍ଶରେ ସେ ତିଆରି ହୁଏ। ତେଣୁ ସେ ପ୍ରଶିକ୍ଷଣ ଶିବିର ଆମର ତା ଭିତରେ ଗୋଟେ ବିଷୟ। ବାର ବାର ପ୍ରଶିକ୍ଷଣ ଦ୍ୱାରା ହିଁ ଗୋଟେ ଯୋଗ୍ୟ କାର୍ଯ୍ୟକର୍ତ୍ତା ତିଆରି ହୁଏ, ଏ ବିଶ୍ୱାସ ଅଛି।
ଆଜି ଦ୍ୱିତୀୟ ଦିନରେ କ'ଣ ବିଷୟ ରହିଛି, ମୁଖ୍ୟ ବିଷୟ ଗୁଡ଼ିକ ରହିଛି, ସେଇ ଯେଉଁ 5 ସତ୍ର ଯେଉଁ କାର୍ଯ୍ୟ?
ବ୍ୟକ୍ତିଗତ ବିକାଶ, ତାର ଗୋଟେ ସାମାଜିକ ନେତୃତ୍ୱ ହିସାବରେ ସେ କ'ଣ କ'ଣ କରିବା କଥା ସେ।
ଜାତୀୟ ସୁରକ୍ଷା ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବାର ଅଛି। ମୋଦି ସରକାର ନେଇଥିବା ଅନେକ ପଦକ୍ଷେପ, ଯେଉଁଟାକି ଜାତୀୟ ସ୍ତରରେ।
ମୋଦି ସରକାରଙ୍କର ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା ହେବ। ଯେମିତି ଜାତୀୟ ସୁରକ୍ଷା ଆମର ଗୋଟେ ପ୍ରମୁଖ ମୁଦ୍ଦା। ଜାତୀୟ ସୁରକ୍ଷା ଉପରେ ଯେଉଁ ଭଳିଆ ବିଷୟ ଅଛି, ତା ଉପରେ କାର୍ଯ୍ୟକର୍ତ୍ତାଙ୍କୁ ଜଣାଇବା ଆଉ ଦେଶକୁ ଜଣାଇବା, ଏସବୁ ବିଷୟ।
ସମୀର ମହାନ୍ତି ସାର୍ ଅଛନ୍ତି। ସାର୍, ଆମେ ଲାଇଭ୍ରେ ଅଛେ ସାର୍, ତେଣୁ କେଉଁ କେଉଁ ବିଷୟ ଆଜିର ଆଲୋଚନା ଚକ୍ର ହେବ ଏବଂ
ନାଇଁ, ଦେଖନ୍ତୁ, ଆମର ବିଚାର ଏବଂ ସିଦ୍ଧାନ୍ତର ବିଷୟ ସବୁ ଆଲୋଚନା ଅଛି।
ନିଶ୍ଚିତ ଆପଣ ଦେଖୁଥିଲେ ଯେ କିଭଳି ଭାବେ ଆଲୋଚନା କରାଯାଉଛି। ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। କ'ଣ କ'ଣ ସବୁ ଉଚିତ ଶିକ୍ଷା ନେଇଛନ୍ତି?
ଆମର ଦଳୀୟ ଇଆ ପ୍ରତିବର୍ଷ ଭଳି ଏହା ଏକ ନିୟମିତ କାର୍ଯ୍ୟକ୍ରମ। ତେଣୁ ଆମର ଦଳରେ କେମିତି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବ ଏବଂ ନିଜର ଅଭିଳାଷ ବଦଳରେ କେବଳ ଦଳ କେମିତି ଯେଉଁ ଜାତୀୟ ଅଭିଳାଷ ରଖିଛି ତାକୁ ପୂରଣ କରାଯିବ, ତା ପ୍ରତି ଶିକ୍ଷା ଶିବିରରେ ଶିକ୍ଷା ଦିଆଯାଏ। ଏଥର ମଧ୍ୟ ଠିକ୍ ସେଇ କେମିତି କାର୍ଯ୍ୟ ପଦ୍ଧତି, କେମିତି ଭଲ ମଣିଷ ହେବ, କେମିତି ଦେଶ ପାଇଁ ଚିନ୍ତା କରିବ, ସେ ବିଷୟରେ ଶିକ୍ଷା ଦିଆଯାଏ।
ବଡ଼ କଥା ହେଲା, ତୃଣମୂଳ ସ୍ତରରେ ପହଞ୍ଚିବା ଦରକାର, ମୋଦି ସରକାରଙ୍କ ଯୋଜନା ପହଞ୍ଚିବା ଦରକାର ଏବଂ ତୃଣମୂଳ ସ୍ତରର ଉନ୍ନତି ହେଇପାରିଲେ।
ନିଶ୍ଚିତ ପକ୍ଷରେ ରାଜ୍ୟ ଏବଂ ଦେଶର ବିକାଶ ଘଟିବ।
ତୃଣମୂଳ ସ୍ତରରେ ସେଇଦିନ ପହଞ୍ଚି ପାରିବ ଯେଉଁଦିନ ଭୁବନେଶ୍ୱରରେ ଗୋଟେ ମୋଦି ସରକାର ହେବ। ତେଣୁ ଏ ଯେତେ ଯାହା ଚାଲିଛି, ମୋଦି ସରକାର ଭୁବନେଶ୍ୱରରେ ପ୍ରତିଷ୍ଠା ହେବା ପାଇଁ ଆମର କାର୍ଯ୍ୟକର୍ତ୍ତାଙ୍କ ମନରେ ସଂକଳ୍ପ ତିଆରି କରିବା ପାଇଁ ଏବଂ ମୋଦି ସରକାର ପ୍ରତିଷ୍ଠା ହେଲା ପରେ ଓଡ଼ିଶାରୁ ପିସି ରାଜକୁ, ଖଣି ଲୁଟ୍ ରାଜକୁ ଏବଂ ଚିଟଫଣ୍ଡ ଦୁର୍ନୀତି ମାମଲାକୁ ପର୍ଦ୍ଦାଫାଶ କରିବା ପାଇଁ ଏ ସଂକଳ୍ପ ଏଠି ଚାଲିଛି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଟ୍ରେନିଂ, ପ୍ରଶିକ୍ଷଣ ଦିଆଯାଉଛି। ଏ ପ୍ରଶିକ୍ଷଣରେ ସବୁଠୁ ବଡ଼ କଥା ହେଉଛି ବିଚାରଧାରା।